ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଓଢ଼ଣୀ ସିରିଏଲ ବହୁତ ବଢିଆ ସିନ୍ ଦେଖିବାକୁ ପାଇବେ। ହଁ ଦର୍ଶକ ବନ୍ଧୁ, ଜୀବନ ଜ୍ୟୋତିକୁ ଆସି ବଞ୍ଚେଇ ନେବ। ହଁ ଦର୍ଶକ ବନ୍ଧୁ, ଯେତେବେଳେ ସେ ବଡ ବଡିଆ ଲୋକ ଜ୍ୟୋତିର ଓନିକୁ ଧରିକିରି ଫୋପାଡ଼ି ଦଉଥିବେ, ସେଇ ସମୟରେ ଜୀବନ ଆସି ପହଞ୍ଚିବ। ଆଉ ଜୀବନ ସେ ଓନିକୁ ଧରିଦବ। ଆଉ ଜ୍ୟୋତି କଣ କରିବ ନା, ଯେତେବେଳେ ଦେଖିବ କି ଓନି, ଯେତେବେଳେ ଜ୍ୟୋତି ଦେଖିବ କି ତା ଦୁପଟା ଉଡି ଯାଉଛି, ସେଇ ସମୟରେ ଜ୍ୟୋତି ତଳକୁ ମୁହଁ କରି ରହିଯିବ। ଆଉ ହଠାତ୍ ଯେତେବେଳେ ଦେଖିବ କି ଜୀବନ ଆସିଛି ବୋଲି, ଜ୍ୟୋତି ଦେଖି ବହୁତ ଜୋର ଖୁସି ହବ। ତାପରେ ଜ୍ୟୋତି କହୁଛି, ମୁଁ ଜାଣିଥିଲି ଆପଣ ମତେ ବଞ୍ଚେଇବା ପାଇଁ ଆସିବେ ବୋଲି। ତାପରେ ଜୀବନ କହୁଛି, ଆରେ ମୁଁ ଆସିବିନି ତ ପାଗଳି ଆଉ କିଏ ଆସିବ? ଏକଥା କହିଲା ପରେ ତାପରେ ଜୀବନ କଣ କରୁଛି ନା, ତା ଦୁପଟାକୁ ଜ୍ୟୋତିକୁ ଘୋଡେଇ ଦଉଛନ୍ତି। ସେଇ ସମୟରେ ପାଖରେ ସବୁ ବଡ ବଡିଆ ଲୋକ କହୁଛନ୍ତି, ଆରେ ଆମେ ତାକୁ କିଣିଛୁ, ତୁ କିଏ? ସେଇ ସମୟରେ ବଡ ବଡିଆ ଲୋକ କହୁଛନ୍ତି, ଆରେ ଆମେ ତାକୁ କିଣିଛୁ, ତୁ କିଏ ସେ? ତୁ ଆମକୁ କଣ ପଇସା ଦବୁ? ଛାଡ ଛାଡ ତାକୁ। ସେଇ ସମୟରେ ଯୋଉ ଜୀବନ ପରେ ରାଗି ଯାଇ କହୁଛି, ଚୁପ୍, ମୁଁ ଆକୁ ଜୀବନ ସାରା ଆକୁ ବାହା ହେଇଛି ଆଉ ଆକୁ ଜୀବନ ସାରା ଆ ସହିତ ରହିବି ବୋଲି ଆକୁ ମୁଁ କଥା ଦେଇଛି, ଆଉ ତୁ ମତେ କହୁଛୁ ଛାଡିବା ପାଇଁ? ମୁଁ ମୋ ଜୀବନ କରି ମୁଁ ମରିଗଲେ ବି ଜ୍ୟୋତିକୁ କେବେ ମୁଁ ଛାଡି ପାରିବିନି। ଆଉ ଏପଟେ ପଟେ ରଘୁ ବସିଥିବା ସମୟରେ ମାନସୀ ଆସି ପଚାରୁଛି, ଆଉ ବାପା, ଆଉ ବାପା, ଜୀବନ କେମିତି କଣ ଜାଣିପାଇଲା? ଆଉ ଯଦି ବି ଜୀବନ ତାକୁ ନେଇ ଆସିଲା ତାହେଲେ ତମେ କଣ କରିବ? ଆଉ ହଠାତ୍ ସେଇ ଜାଗାରୁ ଦୌଡ଼ିକିରି ପଳେଇ ଯାଉଛି ରଘୁ। ଆଉ ରଘୁ ଯାଇକି ସେ କୋଠିରେ ପହଞ୍ଚି ଯାଉଛି। ଆଉ ତାପରେ ଜୀବନ ଯେତେବେଳେ ଜ୍ୟୋତିକୁ ନବାକୁ ଯାଉଥିବ, ହଠାତ୍ ରଘୁ ଆସିକିରି ଜୀବନ ମୁଣ୍ଡରେ ଆଣିକିରି ଗନ୍ ପିଟି ଦଉଛନ୍ତି। ତାପରେ ଜୀବନ ମୁଣ୍ଡ ଧରିକିରି ସେ ଜାଗାରେ ପଡି ଯାଉଛନ୍ତି। ତାପରେ ଜ୍ୟୋତି ପୁରା ଛାନିଆ ହେଇକିରି ସାନ ବାବୁ ସାନ ବାବୁ କହି ପଳେଇ ଯାଉଛନ୍ତି। ତାପରେ ଜୀବନ କହୁଛି, ଦେଖ ଜୀବନ, ଦେଖ ଜ୍ୟୋତି, ମୁଁ ଏବେ ଠିକ ଅଛି। ଆଣ୍ଡ ସେଇ ସମୟରେ ରଘୁ କହୁଛି, ଦେଖ ମୁଁ ଜ୍ୟୋତିକୁ, ସେଇ ସମୟରେ ରଘୁ କହୁଛି, ମୁଁ ଜ୍ୟୋତିକୁ ତା ଜାଗାରେ ପହଞ୍ଚେଇ ଦେଲି, ଏବେ ତୋତେ ମୁଁ ସେଇ ଜାଗାରେ ପହଞ୍ଚେଇବାର ଅଛି। ମୋ ନାତି କି ନାତୁଣୀ ସିଏ ହିଁ ସେ ଘରର ବାରିସ ବନିବ, ଆଉ ତୁ ନୁହେଁ। ଯେତେବେଳେ ଆଉ ଥରେ ମାରିବାକୁ ଯାଉଥିବେ, ହଠାତ୍ ଦିନ ସେ ଡକ୍ଟର ଆସି ପହଞ୍ଚିବ, ଯିଏ ତାଙ୍କ ମାଷ୍ଟର। ମାଷ୍ଟର ଯେତେବେଳେ ସେ ଗନକୁ ଧରିକିରି ରଘୁକୁ ଛାଟିକିରି ଫୋପାଡ଼ି ଦଉଛି। ତାପରେ ସେ ମାଷ୍ଟର ସେ ଗୁଣ୍ଡା ମାନଙ୍କ ସହିତ ବହୁତ ଜୋର ମାଡଗୋଳ କରିବାକୁ ଲାଗନ୍ତି। ଯେତେବେଳେ ଜ୍ୟୋତିକୁ ସେମାନେ ଧରିବାକୁ ଆସିଥିବେ, ସେଇ ସମୟରେ ଜୀବନ ବି ଫାଇଟ୍ କରିବ। ଦୁହେଁ ଉଭୟ ମିଶିକିରି ବହୁତ ଜୋର ଫାଇଟ୍ କରିବେ। ଆଉ ସେଇ ସମୟରେ ରଘୁ ମୌକା ଦେଖିକିରି ଗୋଟେ ଗନ୍ ଜୀବନ ଉପରେ ରଖିଦେବ ଆଣ୍ଡ ଜୀବନକୁ କହିବ, ତୋତେ ମୁଁ ମାରିଦେବି। ଆଣ୍ଡ ଏହା କହିଲା ପରେ ଆଉ ସେଥିରେ ପାଖରେ ଥିବା ଡକ୍ଟର ମନେ ମନେ ଭାବୁଛି, ମୁଁ କାହିଁ ୟାଙ୍କ ପରିବାରକୁ ମାରିବି, ସିଏ ତ ନିଜ ନିଜ ଭିତରେ ମରିଯିବେ। ଆଉ ହଠାତ୍ କିନି ସେଇ ସମୟରେ ରଘୁ ଜୀବନ ଉପରେ ଯେତେବେଳେ ଗୁଳି ଫୁଟଉଥିବ, ହଠାତ୍ କିନି ସେ ଡକ୍ଟର ଆସିକିରି ଜୀବନ ଆଗରେ ଠିଆ ହେଇଯିବ। ଆଉ ସେ ଡକ୍ଟରର ଛାତିରେ ଯାଇ ସେ ଗୁଳିଟା ବାଜିବ। ଯେତେବେଳେ ରଘୁ ଆଉ ଗୋଟେ ଗୁଳି ମାରିବାକୁ ଯାଉଥିବ, ସେଇ ସମୟରେ ଜ୍ୟୋତି ସେ ଗନକୁ ଧରିକି ଛଡେଇ ନବ। ତାପରେ ସବୁ ସ୍ତ୍ରୀ ଲୋକ ସେ ଜାଗାରେ ମିଶିଯିବେ ଆଉ ବିୟର ବୋତଲ ଧରିକିରି ରଘୁର ମୁଣ୍ଡ ଉପରେ ସମସ୍ତେ ମାରିବାକୁ ଲାଗିବେ। ତାପରେ ଜ୍ୟୋତି କଣ କରୁନା, ଜ୍ୟୋତି ବି ନିଜେ ଗୋଟେ ବିୟର ବୋତଲ ଧରି ରଘୁର ମୁଣ୍ଡରେ ପିଟି ଦବ। ତ ସାଙ୍ଗମାନେ, ଏଇଭଳି ସୁନ୍ଦର ଏପିସୋଡ ଦେଖିବାକୁ ପାଇଲେ ଆଗକୁ କଣ ଘଟିବ ଆଉ ଫୁଲ ଭିଡିଓ ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କର। ବହୁତ ବଢିଆ ବଢିଆ ସିନ୍ ଅଛି, ଆପଣମାନେ ଦେଖିବାକୁ ପାଇବେ। ତ ଧନ୍ୟବାଦ, ଆଗକୁ ଆଗ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କର। Thank you.